ଗୋଟେ ବାଇ ଇଲେକ୍ସନରେ ପଇସା ଗୁଡ଼ାକ ଦେଇକି ନେଇଗଲେ। ହାଇ, କର୍ଣ୍ଣାଟକ ଆସିଲାଣି ହାୱା, ରାହୁଲ ଗାନ୍ଧୀ ହାୱା। ଦିଲ୍ଲୀରେ ଯେତେବେଳେ ଯୋଉ ହାୱା, ଓଡ଼ିଶାରେ ସେଇ ହାୱା। ଯେତେବେଳେ ଦିଲ୍ଲୀରେ କଂଗ୍ରେସ ସରକାର, ଏଠି ସେଇ ସରକାର। ଏ କାଲି ଗଣା ପରେ କ'ଣ ହେଲାଣି, ଗାଁ ଗହଳା ଯୁବକ, ଛାତ୍ର, ମହିଳା ଭୟଙ୍କର ଭାବେ ବାହାରିଲେଣି। ରାହୁଲ ଗାନ୍ଧୀଙ୍କର ଯୋଉ ଥିଲା ଭାରତ ଯୋଡ଼, କନ୍ୟାକୁମାରୀ କାଶ୍ମୀର, କି ଇମ୍ପାକ୍ଟ ପକେଇଛି ଲୋକଙ୍କ ହୃଦୟରେ। ଏବଂ ନରେନ୍ଦ୍ର ମୋଦୀଙ୍କ କାର୍ଯ୍ୟକଳାପ, ଦରଦାମ ବଢ଼େଇବା, ଜିଏସଟି ବଢ଼େଇବା, ଡିଜେଲ ପେଟ୍ରୋଲରେ ପଇସା ଖାଇବା ଏବଂ ଇଡି, ସିବିଆଇ ଆକୁ ଲଗେଇକି ଲୋକଙ୍କଠୁ ପଇସା ଆଦାୟ କରିବା, ଏହାରି ରେଜଲ୍ଟ ହେଉଛି କର୍ଣ୍ଣାଟକ। ସାରା ଭାରତ ବ୍ୟାପିଗଲାଣି ରାହୁଲ ଗାନ୍ଧୀ ନେତୃତ୍ୱରେ। 2024 କଂଗ୍ରେସ କମିଂ।
ସୁରବାବୁ, ଆପଣ କର୍ଣ୍ଣାଟକ କଥା କହୁଛନ୍ତି, କିନ୍ତୁ କର୍ଣ୍ଣାଟକ।